ପରେ ନୂଆପଡ଼ା। ଆଜି ନୂଆପଡ଼ାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାୱାର ଶୋ। ଦେଢ଼ ବର୍ଷ ପରେ ପୁଣି ଥରେ ରୋଡ୍ ଶୋ କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। ଆଜି କଣ କହିବେ ନବୀନ, ତା ଉପରେ ନଜର। ଗତ 3 ତାରିଖରେ ନବୀନ ନିର୍ବାଚନ ପ୍ରଚାରରେ ବେଇମାନ, ପ୍ରାର୍ଥୀ ଚୋରି ଓ ବିଶ୍ୱାସଘାତକତା ଶବ୍ଦ ବ୍ୟବହାର କରିବା ପରେ ନୂଆପଡ଼ା ଉପନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହୋଇଛି। ଆଜି ନବୀନ ପଟ୍ଟନାୟକ ଖରିଆର ରୋଡ ଏନ୍ଏସିରେ ରୋଡ୍ ଶୋ କରିବେ ଏବଂ ନିର୍ବାଚନୀ ସଭାରେ ଭାଷଣ ମଧ୍ୟ ଦେବେ। ତେବେ ଏହି ପ୍ରସଙ୍ଗରେ ନୀରବ ରହିବେ ନା କଠୋର ହେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ନଭେମ୍ବର 3 ତାରିଖରେ କୋମନାରେ ପ୍ରଚାର କରିଥିଲେ ନବୀନ। ବିଜେପି ସରକାର ମିଛ ପ୍ରଚାରରେ ହିରୋ, କାମରେ ଜିରୋ, ଲୋକଙ୍କ ସହିତ, ବିଜୁ ଜନତା ଦଳ ସହିତ ଏବଂ ମୋ ସହିତ ବେଇମାନି ହୋଇଛି ବୋଲି କହିଥିଲେ। ତେବେ ଲୋକଙ୍କ ମନରେ ଏ ସରକାର ପ୍ରତି ପ୍ରବଳ କ୍ରୋଧ ରହିଛି। 11 ତାରିଖରେ ନୂଆପଡ଼ାବାସୀ ଏହାର ଜବାବ ଦେବେ ବୋଲି ସେ କହିଥିଲେ। ଆଜି କଣ କହିବେ ନବୀନ, ତାକୁ ସମସ୍ତଙ୍କ ଅପେକ୍ଷା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜନୀତି ପୁରା ସରଗରମ। ଆଉ କେଇଟା ଦିନ ନିର୍ବାଚନକୁ ରହିଥିବା ବେଳେ ନୂଆପଡ଼ାରେ ବେଇମାନି ଝଡ଼ ଦେଖିବାକୁ ମିଳୁଛି। ୟା ଭିତରେ ଆଜି ନବୀନ ରୋଡ ଶୋ କରିବେ, ଆଉ ନବୀନ କଣ କହିବେ ଆଜି, ତା ଉପରେ ସମସ୍ତଙ୍କ ନଜର।
ଦୀପ୍ତି, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଆଜି ବିଜୁ ଜନତା ଦଳର ପାୱାର ଶୋ ରହିଛି। ପାୱାର ଶୋ ଏଇଥିପାଇଁ କହୁଛି, ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ରୋଡ ଶୋ କରିବେ, ପାଖାପାଖି 17 କିଲୋମିଟର ରୋଡ ଶୋ କରିବେ। ଖରିଆର ରୋଡ ଏନ୍ଏସିରେ କରିବେ ଆଉ ତା ସହିତ ନୂଆପଡ଼ା ଏନ୍ଏସିରେ କରିବେ। ଯୋଉଠି କାରଣ ରୋଡ ଶୋରେ ଆପଣ ଦେଖିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ମଝିରେ ମଝିରେ ଲୋକଙ୍କୁ ଅଭିଭାଷଣ ଦିଅନ୍ତି। ତା ସହିତ ଅପରାହ୍ନ 3ଟାରେ ନୂଆପଡ଼ା ବ୍ଲକରେ ଯୋଉ ପାର୍କୋଡ ରହିଛି, ସେଠି ତାଙ୍କର ଗୋଟେ ନିର୍ବାଚନୀ ସଭା ରହିଛି। ତେଣୁ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଏଇ ନୂଆପଡ଼ା ଉପନିର୍ବାଚନରେ ଯାହା ସବୁ ମୂଳ ମୁଦ୍ଦା ଥିଲା, ସେ ମୂଳ ମୁଦ୍ଦା ବର୍ତ୍ତମାନ ହଟିଗଲାଣି। ବର୍ତ୍ତମାନ କଣ ଚାଲିଛି ନା ବେଇମାନି, ବିଶ୍ୱାସଘାତକତା, ଏଇ ପ୍ରସଙ୍ଗ ସବୁ ଚାଲିଛି। କାରଣ ପୂର୍ବରୁ ଗତ 3 ତାରିଖରେ କୋମନାରେ ଯୋଉ ପ୍ରଚାର ହେଇଥିଲା, ବିଜୁ ଜନତା ଦଳର ଯୋଉ ପ୍ରଚାର ହେଇଥିଲା, ସେଇ ପ୍ରଚାରରେ ନବୀନ ପଟ୍ଟନାୟକ ବିଜେଡି ସଭାପତି ବିଶ୍ୱାସଘାତକତା କଥା ଉଠେଇଥିଲେ। ଆଉ ଏବେ ଯଦି ଆପଣ ଦେଖିବେ, କଣ ଆଜି କହୁଛନ୍ତି, କାରଣ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ରୋଡ ଶୋରେ ଯୋଉ ଶେଷକୁ ତାଙ୍କର ଯୋଉ ଅଭିଭାଷଣ ରଖିଲେ, ବେଇମାନି, ବିଶ୍ୱାସଘାତକୁ ନେଇକି ଅନେକ ପ୍ରଶ୍ନ ଉଠାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ସେ ପ୍ରସଙ୍ଗରେ କଠୋର ହେବେ ନା ନୀରବ ରହିବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଯାହା ରହିଛି ଟାଇମିଂ ରହିଛି, 11:30ରେ ନବୀନ ପଟ୍ଟନାୟକ, ବିଜେଡି ସଭାପତି ନବୀନ ପଟ୍ଟନାୟକ ପହଞ୍ଚିବେ ଖରିଆର ରୋଡରେ ଯୋଉ ହେଲିପ୍ୟାଡ୍ ହେଇଛି ସେଠି। ପହଞ୍ଚିବା ପରେ ତାଙ୍କ ରୋଡ ଶୋ ଆରମ୍ଭ ହେବ। ରୋଡ ଶୋ ସରିବ ପାଖାପାଖି 1:30 ସମୟରେ। ତାପରେ ଅପରାହ୍ନ 3ଟାରେ ତାଙ୍କର ନିର୍ବାଚନୀ ସଭା ରହିଛି। ତେଣୁ ନିର୍ବାଚନୀ ସଭାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କଣ ତାଙ୍କର ଭାଷଣ ଦଉଛନ୍ତି, କଣ କହୁଛନ୍ତି, କାରଣ ଯୋଉ କଥା ଭାରତୀୟ ଜନତା ପାର୍ଟି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ତାର ଜବାବ ରଖୁଛନ୍ତି କି ନା ସେ ପ୍ରସଙ୍ଗରେ ନୀରବ ରହୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଦୀପ୍ତି।
ବିଲକୁଲ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନୂଆପଡ଼ାରୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।